संसद भवन की ओर रवाना होते हुए कुछ क्षण में उनका एक कारवां पहुंच जाएगा संसद भवन। संसद भवन पहुंचती हुई राष्ट्रपति अपने कारवां के साथ और संसद भवन के द्वार पर स्वयं प्रधानमंत्री मौजूद होंगे।
ଆପଣ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ରାଷ୍ଟ୍ରପତି ଭବନରୁ ବାହାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆଉ କିଛି ସମୟ ପରେ ସଂସଦରେ ପହଞ୍ଚିଯିବେ। ସଂସଦ ଅଭିମୁଖେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିବେଶନକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ଆଜି ରହିଛି। ମିଳିତ ଅଧିବେଶନ, ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ଅଷ୍ଟାଦଶ ଲୋକସଭାର ଏହା ପ୍ରଥମ ମିଳିତ ଅଧିବେଶନ। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନୂଆ ସରକାର ଆସିବା ପରେ ଏହା ରାଷ୍ଟ୍ରପତିଙ୍କର ପ୍ରଥମ ଅଭିଭାଷଣ ହେବାକୁ ଯାଉଛି ଏବଂ ଲୋକସଭା ଅଧିବେଶନ ଚଳିତ ସପ୍ତାହରୁ ଆରମ୍ଭ ହୋଇସାରିଛି, କିନ୍ତୁ ରାଜ୍ୟସଭାର ଅଧିବେଶନ ଆଜିଠୁ ଆରମ୍ଭ ହେବ। ଆଜି ପ୍ରଥମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାର ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଅଙ୍ଗରକ୍ଷୀ ବାହିନୀ ସହିତ ରାଷ୍ଟ୍ରପତି ଭବନରୁ ବାହାରିଛନ୍ତି। ସଂସଦ ଭବନରେ ପ୍ରବେଶ କରିବା ପରେ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ତାପରେ ତାଙ୍କୁ ସଂସଦ ଭବନ ପରିସରକୁ ପାଛୋଟି ନେବେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଲୋକସଭା ବାଚସ୍ପତି ପ୍ରମୁଖ। ତାପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଭୟ ଗୃହର ସାଂସଦମାନଙ୍କୁ ସମ୍ବୋଧନ କରିବେ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହୋଇ ୟା ଉପରେ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ, ରାଷ୍ଟ୍ରପତି ଭବନ ସମ୍ମୁଖରୁ ସଂସଦ ଅଭିମୁଖେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଙ୍ଗରକ୍ଷୀ ବାହିନୀ ସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି ସଂସଦ ଭବନ ଅଭିମୁଖେ। ଆଜି ସଂସଦର ମିଳିତ ଅଧିବେଶନରେ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଅଷ୍ଟାଦଶ ସଂସଦର ଏହା ପ୍ରଥମ ମିଳିତ ଅଧିବେଶନ ହେବାକୁ ଯାଉଛି। ଘୋଡ଼ସବାର ଦଳ ସହିତ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅଛନ୍ତି ଏବଂ ନିଜ ଅଙ୍ଗରକ୍ଷୀ ବାହିନୀଙ୍କ ସହିତ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସଂସଦ ଅଭିମୁଖେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ହିସାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ଗ୍ରହଣ କରିବା ପରେ ଆଜି ମିଳିତ ଅଧିବେଶନ ହେବାକୁ ଯାଉଛି ଏବଂ ଏହି ମିଳିତ ଅଧିବେଶନର ଯେଉଁ ଅଭିଭାଷଣର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର, ତାହା ମଧ୍ୟ ପ୍ରଥମ ରହିଛି ଦ୍ରୌପଦୀ ମୁର୍ମୁଙ୍କର। ରାଷ୍ଟ୍ରପତି ଭବନରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରି ସାରିଛନ୍ତି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଷ୍ଟ୍ରପତି ଭବନରୁ ବାହାରିବା ପରେ ଅଙ୍ଗରକ୍ଷୀ ବାହିନୀ ସହିତ ଏବଂ ଘୋଡ଼ସବାର ବାହିନୀ ସହିତ ସମ୍ପୂର୍ଣ୍ଣ ରାଷ୍ଟ୍ରପତିଙ୍କ କାରକେଡ୍ ପ୍ରସ୍ଥାନ କରିସାରିଛି ରାଷ୍ଟ୍ରପତି ଭବନ ଅଭିମୁଖେ ଏବଂ ଆଉ କିଛି ସମୟ ପରେ ସଂସଦରେ ପହଞ୍ଚିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ। ସେଠାରେ ତାଙ୍କୁ ପାଛୋଟି ନେବା ପାଇଁ ଅପେକ୍ଷା କରିଛନ୍ତି ଉଭୟ ଗୃହର ଅଧ୍ୟକ୍ଷ ଏବଂ ତାଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ଅଛନ୍ତି, ଉପରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ତାଙ୍କୁ ପାଛୋଟି ନେବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପାଛୋଟି ନେବେ ସଂସଦର ମିଳିତ ଅଧିବେଶନ ଅଭିମୁଖେ। ଏବଂ ସେଠାରେ ଯେଉଁ ମିଳିତ ଅଧିବେଶନର ଆୟୋଜନ କରାଯାଇଛି, ସେଠାରେ ରାଜ୍ୟସଭା ଏବଂ ଲୋକସଭାର ସବୁ ସଦସ୍ୟ ଉପସ୍ଥିତ ରହିବେ, ଯାହାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଷ୍ଟାଦଶ ସଂସଦର କାର୍ଯ୍ୟକାଳ ଆରମ୍ଭ ହେବା ପୂର୍ବରୁ ଏହି ଯେଉଁ ପ୍ରକ୍ରିୟା ଗୁଡ଼ିଏ ଆପଣ ଦେଖୁଛନ୍ତି, 2 ଦିନ ବ୍ୟାପୀ ସାଂସଦମାନେ ଶପଥ ଗ୍ରହଣ କରିବାର ପ୍ରକ୍ରିୟା ଆପଣ ଦେଖିଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ଭବନ ସମ୍ମୁଖରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରାଷ୍ଟ୍ରପତି ଆଉ କିଛି ସମୟ ପରେ ପହଞ୍ଚିଯିବେ ସଂସଦ ଭବନ।